କଫ_ସିରପ ସହ ଦୁଇ ଅଭିଯୁକ୍ତ ଗିରଫ। 2700 ବୋତଲ କଫ_ସିରପ ସହିତ ଦୁଇଜଣଙ୍କୁ ଗିରଫ କରିଛି ବରଗଡ଼ ଟାଉନ ପୋଲିସ। ଆଜି ପୋଲିସ ପାଟ୍ରୋଲିଂ ସମୟରେ ଏକ ପିକ୍ଅପ୍ ଭ୍ୟାନରେ କଫ_ସିରପ ଚାଲାଣ ହେଉଥିବା ଜଣାପଡ଼ିଥିଲା। ବରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାଇ ମୀନାଙ୍କ ଦ୍ୱାରା ଏକ ଟିମ୍ ଗଠନ କରାଯାଇ ପିକ୍ଅପ୍ ଭ୍ୟାନକୁ ଜବତ କରିବା ସହିତ 2700 ବୋତଲ କଫ_ସିରପ ଜବତ ହୋଇଛି। ଗିରଫ ଦୁଇ ଅଭିଯୁକ୍ତଙ୍କଠାରୁ ଦୁଇଟି ସ୍କୁଟି, ଗୋଟିଏ ମୋବାଇଲ ଜବତ ହୋଇଛି। 6ଟି ପ୍ୟାକେଟରେ ଥିଲା କଫ_ସିରପ। ତେବେ ଘଟଣାସ୍ଥଳରୁ କିଛି ଅଭିଯୁକ୍ତ ଫେରାର ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବରଗଡ଼ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ।
ଯେତେବେଳେ ଜାଗା ଉପରେ ପହଞ୍ଚିଲା, ସେଇଟା ପଳେଇଲା। ଆଉ ସେ ଜାଗାରେ 7-8 ଜଣ ଥିଲେ। ତା ଭିତରୁ ଆମେ 2 ଜଣଙ୍କୁ ଆପ୍ରିହେଣ୍ଡ କଲୁ। 2ଟା ସ୍କୁଟି ବି ଆମେ ସେ ଜାଗାରୁ ପାଇଛୁ ଆଉ ଗୋଟେ ମୋବାଇଲ ରିକଭରି କରିଛୁ। ପରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଉ ୱିଟନେସ୍ ନେଇକରି ସର୍ଚ୍ଚ କଲା ପରେ ଜଣାପଡ଼ିଲା ଯେ ତା ଭିତରେ ଯେଉଁ 6ଟା ପ୍ୟାକେଟ୍ ସେମାନେ ଛାଡ଼ିକିରି ଯାଇଥିଲେ, ସେଥିରେ ଟୋଟାଲ 2700, 2700 ବଟଲ କଫ_ସିରପ ଅଛି।